ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆର୍ ଗୋଟେ ନୂଆ ବ୍ଲଗ୍ଟେ ଆପଣମାନକେ ସ୍ୱାଗତ କରୁଛେଁ। ତ ଏଇଟା ସକାଳୁ ସକାଳୁ ମୋ ନଣନ୍ଦ ଆର୍ ମୁଇଁ ଏଇଟା ଝୋଟି ବନାବାର୍ ଲାଗି ପଡ଼ିଛୁଁ। ତ କେନ୍ତା ଦିଶେ ଯେ ମୋତେ କମେଣ୍ଟ ବକ୍ସରେ କହିବେ। ତ ଆମର୍ ଝୋଟି ବି କମ୍ପ୍ଲିଟ୍ ହେଇଯାଇଥିଲା ନା, ତ ଫାଇନାଲି ଆମର୍ ଡେକୋରେସନ୍ ଦେଖ କେନ୍ତା ହେଇଛେ ଯେ କହିବ। ତ ଏଇଟା ବାବୁ, ଭଞ୍ଜା ଆରୁ ଭାଇମାନେ ଏଟା ବଜା ବଜଉଥିଲେ। ତ ଆମର୍ ମାମୁଁ ବାପା ଦେଖୁଥିଲେ ସେମାନକେ କେନ୍ତା ଖେଲୁଛନ୍ ଯେ। ତ ଏଇଟା ନିକେ 12 ବଜାର ଖାନା ବନାବାର୍ ଲାଗି ଏଇଟା ଶାଗ୍ କଟିଂ ଚାଲିଛେ। ତ ଏଇଟା ସବୁ ଲୋକ ମିଶିକରି ଶାଗ୍ କାଟୁଥିନୁ। ତ ଶାଗ୍ ତରକାରୀର ଲାଗି ନିକେ ଏଇଟା ମସଲା ପେସା ହେବା, ତ ସେଥିର୍ଲାଗି ଲେସୁନ୍ ହିଟା ହେଉଥିଲା। ତ ଦେଖ, ବାବୁ ଆରୁ ଭାଞ୍ଜିର କେନ୍ତା ଡ୍ୟାନ୍ସ ଚାଲିଛେ ଯେ ଦୁଇ ଜଣଙ୍କର। ତ ସେଟା ଦେଖି ଦେଖି ଆମେ ଦୁଇ ଜଣ, ମୋ ନଣନ୍ଦ ଆର୍ ମୁଇଁ କରି ଲେସୁନ୍ ହିଟୁଥିନୁ, ଦେଖି ପକାହା। ତ ଆମର ଘରେ ନିକେ ଆଜି ଯଜ୍ଞ ହେବା, ତ ସେଥିର୍ଲାଗି ଏଇଟା ନିକେ ସଜାସଜି ଚାଲିଛେ। ତ ଏଇଟା ଇଟା ମାନକେ ନେଇକରି ସଜଉଥିନା। ତ ଏଇଟା ସବୁ ଲୋକ ଦେଖୁଛନ୍ ଦେଖ। ତ ଆମେ ବି ଭାଞ୍ଜି ଆରୁ ମୁଇଁ କରି ଦେଖୁଥିନୁ। ତ ଇଟ୍ ଯେନ୍ଟା ସଜେଇ ସାରିଲା ପରେ ଏଇଟା ମ୍ୟାଟ୍କେ ବି ଲିପି ଦଉଥିଲେ ନା ସବୁ ଲୋକ ମିଶିକରି। ତ ସନ୍ଧ୍ୟାକେ ଆଜି ଯଜ୍ଞ ହେବା, ତ ସେଥିର୍ଲାଗି ଏଇଟା ଚାଲିଛେ ତୟାରୀ। ତ ସବୁ ଲୋକ କରୁଛନ୍ ଆର୍ ମୁଇଁ ନାଇଁ କରବି କେ ବୋଲୁଛନ୍। ଆର୍ ଭାଞ୍ଜି ଦେଖ କେନ୍ତା କାମ ନେ ଲାଗି ପଡ଼ିଛନ୍ ଯେ, ସେ ବି ଟିକେ ଟିକେ ହେଲ୍ପ କରି ଲାଗୁଛନ୍ ସବକର୍। ଆର୍ ଇଆଡ଼େ ଦେଖ, ଭାଇକେ ଆର୍ ବାବୁ କେନ୍ତା କରୁଛନ୍ ଯେ ଦେଖୁଛନ୍। ଏଟା ତରକାରୀ ବି ହେଇଯାଇଥିଲା ନା, ଦେଖ ପୁରା ମସ୍ତ ହେଇଛେ। ତ ଖାନା ପିନା ସବୁ କିଛି ରେଡ଼ି ହେଇଯାଇଥିଲା ନା ବୋଲେ ଏଇଟା ସବୁ ଲୋକ ମିଶିକରି ଖାନା ଖାଉଥିଲେ। ତ ଏଇଟା ସବେ ଭାତ ଶାଗ ଦେବାତି ଲାଗିଛୁଁ। ଆଉ ଏଇଟା ଦଉଥିନୁ, ତ ବାକି ଲୋକମାନେ ଖାନା ଖାଉଥିଲେ। ଆର୍ ବାବୁକେ ଦେଖ, ସବକ ସାଙ୍ଗେ ମିଶିକରି ଖାନା ଖାଉଥିଲା ସେ ନିଜେ। ଆର୍ ଇଆଡ଼େ ନେକେ ମୋର୍ ଆପା ଆରୁ ନଣନ୍ଦ କରି ବସିଥିଲେ ଆର୍ ହାଇ କରୁଛନ୍ ଆପଣମାନକେ ଦେଖ। ଇଆଡ଼େ ବି ଆପା ବସିଛନ୍ ଆର୍ ଇଆଡ଼େ ଗୋଟେ ଆପା ବସିଛନ୍ ଖାନା ଖାଇବାର୍ ଲାଗି। ତ ଇଆଡ଼େ ଦେଖ, ସବୁ ଲୋକ ବସିଛନ୍ ଖାନା ଖାଇବାର୍ ଲାଗି। ତ ସବକେ ଖାନା ପିନା ଦେଇ ସାରିଲା ପରେ ଏଇଟା ଆମେ ମାନେ ବି ଖାନା ଖାଇବାର୍ ଲାଗି ବସିଗନୁ। ଏଇଟା ଦେଖ, ଖାଉଥିନୁ ଆର୍ ଭାଇ ବି ସାଇଡ଼୍ରେ ଖାଉଥିଲେ। ତ ଏଇଟା ସନ୍ଧ୍ୟାର ଲାଗି ନେକେ ଶାଗ କଟିଂ ଚାଲିଛେ। ତ ଏଇଟା ନେକେ ବାବା ମାନଙ୍କର ଲାଗି ଖାନା ବନା ହଉଥିଲା, ତ ଏଇଟା ମୁଇଁ ବନଉଥିଲି। ତ ଏମାନଙ୍କର ନେକେ ଶାଗ କଟିଂ ନାଇଁ ଚାଲବା, ତାଲି ଚାଲିଛେ ଶାଗ କଟିଂ। ତ ଇଆଡ଼େ ଶୁଖି ଯାଇଥିଲା ନା, ଲିପିଥିଲା ବୋଲେ ଏଇଟା ନାନା ଢାଲି ଦଉଥିଲେ। ଆଉ ଦେଖ କେନ୍ତା ଦିଶୁଛେ ଯେ। ଏଇଟା ବାବା ବି ପହଞ୍ଚି ଯାଇଥିଲେ ନା ଆମର ଘରକେ, ତ ତାହାକୁ ଏଇଟା ଗୋଡ଼ ଧୋଉଥିଲେ ନାନା ଆର୍ ମାମା କରି। ତ ତାରପରେ ନାନା ମାମା ଧୋଇ ସାରିଲା ପରେ ଏଇଟା ସାନ ନାନା ଆରୁ ମାମା କରି ବି ଗୋଡ଼ ଧୋଇ ଦଉଥିଲେ ବାବାର। ତ ଗୋଡ଼ ଧୋଇ ସାରିଲା ପରେ ମୋର ହଜବେଣ୍ଡ ଆମେ କରିବି ବାବାର ଗୋଡ଼ ଧୋଇଗନୁ। ତ ଗୋଡ଼ ଧୋଇ ସାରିଲା ପରେ ଏଇଟା ସବୁ ଲୋକ ମିଶିକରି ବାବାର ଆଶୀର୍ବାଦ ନେଉଥିନୁ ସବୁ ଲୋକ ମିଶିକରି। ତ ତାରପରେ ନେକେ ମୋର୍ ତାରନ୍ ବି ଆସିଲା ବାବାର ଗୋଡ଼ ଧୋଇବା ଲାଗି, ତ ଏଇଟା ଧୋଇ ପକଉଛେ ସେ। ତ ତାରପରେ ଆସିଲେ ମୋ ନଣନ୍ଦ, ତ ସେମାନେ ବି ଏଇଟା ଧୋଇ ଦଉଥିଲେ ଗୋଡ଼ ବାବାର ଆରୁ ଆଶୀର୍ବାଦ ନେଉଥିଲେ ମୋ ନଣନ୍ଦ। ତ ରାତି ପ୍ରୋଗ୍ରାମର ଲାଗି ନେକେ ଏଇଟା ଖାନା ବନାବାରଟା ବି ଷ୍ଟାର୍ଟ ହେଇଯାଇଥିଲା ନା। ତ ସବୁ ଲୋକ ମିଶିକରି ଏଇଟା ନେକେ ଖାନା ବନଉଥିଲେ। ତ ଆମେ ଦୁଇ ଜଣ ମିଶିକରି ବାବାମାନଙ୍କ ଲାଗି ରୁଟି ବନଉଥିଲୁ। ତ ଖାନା ବନେଇ ସାରିଲା ପରେ ଏଇଟା ସବୁ ଲୋକ ଖାନା ଖାଉଥିଲେ ନା, ଖାନା ଖାଇବା ଟାଇମ୍ ହେଇଯାଇଥିଲା ବୋଇଲେ। ଆର୍ ଆମର୍ ଭଞ୍ଜାକେ ଟିକେ ଦେଖ କେନ୍ତା କାମରେ ବିଜି ଅଛନ୍ ଯେ। ଆର୍ ଭାଞ୍ଜିକେ ନେଇକେ ମୁଇଁ ଯେତେବେଲେ ବି ଭିଡ଼ିଓ ବନଉଛେ ସେ ହାଇ ଏକା କରୁଛନ୍। ଆଉ ଏଇଟା ବାକି ଲୋକ ନେଇକେ ବସିଥିଲେ, କଥା ହଉଥିଲେ। ଫେର୍ ଥରେ ଦେଖ, ଭାଞ୍ଜିକେ ଭିଡ଼ିଓ ବନେଇଥିଲେ ସେ ହାଇ କରୁଥିଲେ। ତ ଏଇଟା ଦେଖ, ବାକି ଲୋକ ଖାନା କରୁଥିଲେ, ତ ସେମାନଙ୍କ ସାଙ୍ଗେ ଆମେ ବି ବସି ପଡ଼ନୁ ଖାନା ଖାଇବା ଲାଗି। ଆର୍ ଦେଖ, ଏଇଟା ମୋ ନଣନ୍ଦ ଖାନା କରୁଥିଲେ, କେନ୍ତା କରୁଛନ୍ତି ଦେଖ। ଏଇଟା ମୁଇଁ ବସିଛେଁ।
ଆଉ ଏଇଗାଡ଼ି ବଡ଼ ନରେନ୍ଦ୍ର ଖାନା ଖାଉଥିଲେ। ତ ଖାନା ପିନା ଖାଇ ସାରିଲା ପରେ ଯଜ୍ଞ ବି ଷ୍ଟାର୍ଟ ହେଇଗଲା। ତ ଦେଖ।
ଗୁରୁରୂପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତିମୁକ୍ତିର୍ନ ସଂଶୟଃ।
ଖଣ୍ଡନ ହେଇଯାଉ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶ୍ରୀ ସମୃଦ୍ଧି ବୃଦ୍ଧି କରନ୍ତୁ, ସମସ୍ତ ଦେବାଦେବୀ ଶାନ୍ତି ଲଭନ୍ତୁ, ଗ୍ରହ ପୀଡ଼ା ଶାନ୍ତି ହେଇଯାଉ, ପରିବାରର ସମସ୍ତଙ୍କୁ ସୁଖ ମଙ୍ଗଳ ହଉ। ମହିମା ପୂଜାମଣା କରନ୍ତୁ ମହାମହିମା।
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବାବା ମାନେ ଘି ପୋଡ଼ୁଛନ୍, ମିନି ମାନିକ ଥିବ ମନେ କରି ରଖିଥିବ ଭଗବାନ।
ତ ଯଜ୍ଞ ବି ସରିଯାଇଥିଲା ନା। ତ ଏଟା ନେକେ ଲାଷ୍ଟ ଦର୍ଶନ କରବା ଲାଗି ଇ ପାଖେ ସବୁ ଲୋକ ଅଛୁ। ତ ମୋର୍ ଭିଡ଼ିଓକେ ଏତ୍କି ଦେଖୁଛେଁ। ତ ଭେଟମା ନେକ୍ସଟ ବ୍ଲଗ୍ରେ।